କୋଭିଡ ଚେନ୍କୁ ଭାଙ୍ଗିବା ଲାଗି ମହାରାଷ୍ଟ୍ରରେ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ଆଜି ରାତି 8ରୁ ମେ 1 ଯାଏ ଏହି କଟକଣା ଜାରି ରହିବ। ନୂଆ ଗାଇଡଲାଇନ୍ ଅନୁସାରେ ସବୁ ସରକାରୀ ଅଫିସ କେବଳ 15% କର୍ମଚାରୀଙ୍କୁ ନେଇ ଚାଲିବ। ତେବେ କୋଭିଡ ମ୍ୟାନେଜମେଣ୍ଟ କରୁଥିବା ସଂସ୍ଥାରେ 100% କର୍ମଚାରୀ ଉପସ୍ଥିତ ରହିବେ। କେବଳ 2 ଘଣ୍ଟା ପାଇଁ ବିବାହ ଉତ୍ସବକୁ ଅନୁମତି ମିଳିବ। ଏଥିରେ କେବଳ 25 ଜଣ ହିଁ ସାମିଲ ହୋଇପାରିବେ। କଟକଣା ନ ମାନିଲେ 50,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିପରି ସରକାରୀ ବସ୍ କେବଳ 50% କ୍ଷମତାରେ ଚାଲିବ। ଦରକାର ନ ପଡ଼ିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏଭଳି କଲେ 10,000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। କୋଭିଡ ନିୟମ ନ ପାଳିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ସରକାର। କୋଭିଡ ଚେନ୍କୁ ଭାଙ୍ଗିବା ଲାଗି ମହାରାଷ୍ଟ୍ରରେ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ଆଜି ରାତି 8ରୁ ମେ 1 ଯାଏ ଏହି କଟକଣା ଜାରି ରହିବ। ନୂଆ ଗାଇଡଲାଇନ୍ ଅନୁସାରେ ସବୁ ସରକାରୀ ଅଫିସ କେବଳ 15% କର୍ମଚାରୀଙ୍କୁ ନେଇ ଚାଲିବ। ତେବେ କୋଭିଡ ମ୍ୟାନେଜମେଣ୍ଟ କରୁଥିବା ସଂସ୍ଥାରେ 100% କର୍ମଚାରୀ ଉପସ୍ଥିତ ରହିବେ। କେବଳ 2 ଘଣ୍ଟା ପାଇଁ ବିବାହ ଉତ୍ସବକୁ ଅନୁମତି ମିଳିବ। ଏଥିରେ କେବଳ 25 ଜଣ ହିଁ ସାମିଲ ହୋଇପାରିବେ। କଟକଣା ନ ମାନିଲେ 50,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିପରି ସରକାରୀ ବସ୍ କେବଳ 50% କ୍ଷମତାରେ ଚାଲିବ। ଦରକାର ନ ପଡ଼ିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏଭଳି କଲେ 10,000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। କୋଭିଡ ନିୟମ ନ ପାଳିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ସରକାର।